ସବସ୍କ୍ରାଇବ୍ କରିଦଉନ୍ ଡିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ବଜେଇ ଦଉନ୍ ବେଲ୍ ଆଇକନ୍କେ ସବୁଠୁ ପହିଲା ଲାଟେଷ୍ଟ ଭିଡ଼ିଓ ପାଇବାର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ହେଉଛି ଆଜି ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୋର ଭଳିଆ ବହୁତ ଲୋକ ବି ଅପେକ୍ଷାରେ ଥିବେ, ଖାସ କରି Note 9 Pro and Note 9 Pro Max କିଣିବାର ଲାଗି। ବନ୍ଧୁ, ଲକଡାଉନ୍ ଲାଗି ତ ଫ୍ଲାସ୍ ମାର୍କେଟଟା ବନ୍ଦ ଥିଲା। ଏବେ ଆପଣମାନେ ବି କିଛି ବ୍ୟସ୍ତ ଥିବେ, କେବେ ଷ୍ଟାର୍ଟ ହେବା ଆମର ଫ୍ଲାସ୍ ସେଲ୍, କେବେ ଷ୍ଟାର୍ଟ ହେବା ବୋଲି ଆପଣମାନେ ସବୁ ବ୍ୟସ୍ତ ଥିବେ। କିଛି ଚିନ୍ତା କରିବାର ନାହିଁ। ଫ୍ଲାସ୍ ଆପଣମାନଙ୍କ ଲାଗି ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି। ଆପଣମାନେ ଜରୁର ବ୍ୟସ୍ତ ଥିବେ ଯେ ଫ୍ଲାସ୍ ସେଲ୍ଟା କେବେ ଷ୍ଟାର୍ଟ ହେବା ଆଉ ଆମେ ଫ୍ଲାସ୍ ସେଲ୍ର ମାର୍କେଟିଂ ଆମେ କରିପାରୁନୁ। ତ ମୁଇଁ ବି ଆପଣମାନଙ୍କର ଭଳିଆ ମୁଇଁ ବି ଗୋଟେ ଆଶାରେ ଥିଲି ଯେ ଫ୍ଲାସ୍ ସେଲ୍ଟା କେବେ ଖୋଲବା, ଆମେ ଗୋଟେ କିଛି ୟୁଟ୍ୟୁବ୍ର କିଛି ଗୋଟେ ମୋର ବି ବନାବାର ଲାଗି କିଛି ଗୋଟେ ମାଇକ୍ ଆଉ ଗୋଟେ ଭଲ ମାଇକ୍ ବି ମଗାବାର ଥିଲା, ଆଉ ଗୋଟେ ଭଲ ମୋବାଇଲ ବି କିଣିବାର ଥିଲା। ମୋର ବି ମୋବାଇଲ ଏଇଟା ଖାସ୍ କରି ଏତେ ଭଲ ମୋବାଇଲ ନାହିଁ, ସିଏ ଆଉ ବହୁତ ପୁରୁଣା ହେଇଗଲାନ। ସେଥିଲାଗି ମୁଇଁ ବି ପୁରା ୱେଟିଂରେ ଅଛେ। ମୋତେ ବି ବ୍ୟସ୍ତତା ଲାଗୁଥିଲା ଯେ କେବେ ଆମର ଲକଡାଉନଟା ଖତମ ହେବା, ସେଲ୍ ମାର୍କେଟିଂ କରିପାରିବି। ଗୋଟେ ଗୁଡ୍ ନ୍ୟୁଜ୍ ଏବଂ ବ୍ୟାଡ୍ ନ୍ୟୁଜ୍। ତ ଦର୍ଶକ ବନ୍ଧୁ, Note 9 Pro and Note 9 Pro Max, ଏଥିରେ ଆପଣମାନେ ବ୍ୟାଙ୍କ ଅଫର କିଛି ପାଇପାରିବେ କି ନାହିଁ, ଇତାର ବ୍ୟାଙ୍କ ଅଫର କେତେ ଡିସକାଉଣ୍ଟ ଅଛି, ଇତାର EMI offer ଅଛି କି ନାହିଁ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରବାର ଲାଗି ଯାଉଛି। ତ ଫ୍ରେଣ୍ଡସ୍, ଫ୍ଲାସ୍ ସେଲ୍ରେ ଆପଣମାନେ ନିଶ୍ଚୟ ମଗାଇ ପାରିବେ, କାରଣ ଯେନ୍ ଗୋଟେ ଅଛି ଆମର ଗୋଟେ ଜୋନ୍ ଦେଇଛି, ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଆପଣମାନେ ନିଶ୍ଚୟ ମଗାଇ ପାରିବେ। ଯେନ୍ ଆମର ଜିନିଷ ନନ୍ ଏସେନ୍ସିଆଲ ଜିନିଷ ନନ୍ ସେ ଜିନିଷ ମାନେ ଆପଣ ଆରାମସେ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଆପଣମାନେ ଆରାମସେ ମଗାଇ ପାରିବେ ଆଣ୍ଡ ଡେଲିଭରି ବି ହେବ। ଆପଣଙ୍କ ଲାଗି ଗୁଡ୍ ନ୍ୟୁଜ୍, ମେ 6 12 ବଜେ ଆପଣମାନେ ଲକଡାଉନ୍ ଭିତରେ ଫ୍ଲାସ୍ ସେଲ୍ରେ ଆପଣମାନେ ଦେଖିବାର ଲାଗି ପାଇବେ, ବଟ୍ ଆମାଜନ୍ କିମ୍ବା ମି ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିବାର ଲାଗି ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଗ୍ରୀନ୍ ଜୋନ୍ରେ କିମ୍ବା ଅରେଞ୍ଜ ଜୋନ୍ରେ ରହୁଥିବା ଲୋକ ଆରାମସେ ଆପଣମାନେ ପାଇପାରିବେ। ତ ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ଲକଡାଉନ के कारण ଆପଣମାନେ କ୍ୟାସ୍ ଅନ୍ ଡେଲିଭରି ତ ନାଇଁ ପାଇପାରନ୍। ଆପଣମାନଙ୍କୁ ଯଦି ପରଚେସ୍ କରବାର ଅଛି ଫ୍ଲାସ୍ ସେଲ୍ରେ, ଆପଣମାନଙ୍କୁ ପେ କରବାର ପଡ଼ବ। ତ ମୋର ଜାନବାରରେ ଆପଣମାନେ କ୍ୟାସ୍ ଅନ୍ ଡେଲିଭରି ସୁବିଧା ନାଇଁ ପାଇପାରନ୍, କାରଣ ଯେନ୍ ଲକଡାଉନ୍ ଲାଗି ବହୁତ ଦିନ ଲକଡାଉନ୍ ହେଇଗଲା, କାରଣ ଏଥିରେ କମ୍ପାନୀ ବହୁତ ଲସ୍ରେ ତାର ଚାଲିଛି। ସେଥିଲାଗି ସବୁ ଜିନିଷ ସୁବିଧା ଟିକେ ଏବେ ଦେବାଟା ମୁସ୍କିଲ ହେ। ତ ଏଥିରେ ଆପଣମାନେ 3% ଆପଣମାନେ ଡିସକାଉଣ୍ଟ ପାଇପାରିବେ। ICICI Bank credit card and debit card, Axis Bank ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ ବି ଆପଣମାନେ 3% ଡିସକାଉଣ୍ଟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଅଲରେଡ଼ି ନୋଟ୍ 9 ପ୍ରୋ ଅଲରେଡ଼ି ଆମାଜନରେ ଲଞ୍ଚ କରିଦେଲାନ। ଏବେ ତାର ଦାମ ଥିଲା ଆଗରୁ 13,000 ଟଙ୍କା, ଏବେ ବର୍ତ୍ତମାନ 14,000 ଟଙ୍କା ତାର ରେଟ୍। ତ ଆପଣମାନେ ଯଦି ବ୍ୟାଙ୍କର କିଛି ବ୍ୟବହାର କରିପାରିବେ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ଆପଣମାନେ କିଛି ଡିସକାଉଣ୍ଟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆକ୍ସିସ୍ ବ୍ୟାଙ୍କର କିମ୍ବା ଅନ୍ୟାନ୍ୟ ବ୍ୟାଙ୍କର ବି ଆପଣମାନେ ଯେନ୍ ଅଫରଟା ଆପଣମାନେ ପାଇପାରିବେ ଏବଂ EMIର ବି ଅଫର ଆପଣମାନେ ସୁବିଧା ପାଇପାରିବେ।
ତ ଆପଣମାନେ ଜଲ୍ଦି କିନା ଯାଇକରି ଆମାଜନରେ ଚେକ୍ କରୁନ୍
ଆପଣମାନଙ୍କର ପ୍ରାଇସ୍ କେତେ ଅଛି। ତ bad news, Redmi Note 9 Pro Max ଏବେ ଯାଏ ସାଉନି ଚୁପ୍ ପଡ଼ି ବସିଛି। ତାର କିଛି ବି ଅଫିସିଆଲ ୱେବସାଇଟ୍ରେ କିଛି ବି ଇନଫର୍ମେସନ୍ ନାହିଁ। ଫ୍ଲାସ୍ ସେଲ୍ କେବେ ତାର ସେଲ୍ ଷ୍ଟାର୍ଟ କରବା, କିଛି ବି ଏବେ ସେ କନଫର୍ମ ଇନଫର୍ମେସନ୍ ନାହିଁ। ତ ଦର୍ଶକ ବନ୍ଧୁ, ମୁଇଁ ଯେନ୍ ଜିନିଷଟା ଇନଫର୍ମେସନ୍ ପାଇଛି ଆପଣମାନଙ୍କୁ ବି ସେୟାର କରୁଛି ଯେ ମେ 6 ଆଉ 7 ଠିକ୍ 12 ବଜେ ଆପଣମାନେ ଆମାଜନରେ ଫ୍ଲାସ୍ ସେଲ୍ରେ ଆପଣମାନେ ପାଇପାରିବାର ସମ୍ଭାବନା ଅଛି। ତ ଦର୍ଶକ ବନ୍ଧୁ, ସେଥି ଭିତରେ ଦେଖାଯାଉ ଯେ କେତେ ସତ୍ ହେଉଛି ଆଉ କେତେ ମିଛ ହେଉଛି। ତ ଦର୍ଶକ ବନ୍ଧୁ, ମେ 6-7 ତାରିଖ ଯଦି Redmi Note 9 Pro Max ଛାଡ଼ବା, ତ ମୁଇଁ ବି ରେଡ଼ି ହେଇକି ଅଛି ଗୋଟେ କିଣିବାର ଲାଗି। ମୁଇଁ ବି ବହୁତ ଦିନ ଆପଣଙ୍କର ଭଳିଆ ୱେଟିଂରେ ଅଛି ଆଉ ମୁଇଁ ବି ସୁନିଶ୍ଚିତ ଗୋଟେ କିଣିବି। ତ ଦର୍ଶକ ବନ୍ଧୁ, ମୁଇଁ ବି ତ ରେଡ଼ି ହେଇକି ଅଛି କିଣିବାର ଲାଗି। ଯଦି ଦେଖାଯାଉ କେତେ ସତ କେତେ ମିଛ ହେଉଛି। ତ ଆପଣମାନେ ବି ରେଡ଼ି ହେଇଥାଉନ୍, ଯଦି ବି ଫ୍ଲାସ୍ ସେଲ୍ରେ ଛାଡ଼ବା 6-7 ତାରିଖ ଭିତରେ, ଆଉ ଆପଣମାନେ ବି ସୁନିଶ୍ଚିତ ଆଣିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଫାଷ୍ଟ କରି ଭିଡ଼ିଓଟା ଆମର ଦେଖୁଛନ୍, ତଲେ ଲାଲ କଲର ଗୋଟେ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ ଏବଂ ଗୋଟେ ଲାଇକ୍ ଟେ ମାରିଦେଉନ୍। ତ ଫ୍ରେଣ୍ଡସ୍, ଏତିକିରେ ମୁଁ ଭିଡ଼ିଓଟା ଫିନିଶ କରୁଛେ। ନେକ୍ସଟ ଏପିସୋଡରେ ଫେର ଦେଖା ହେମା। ଜୟ ହିନ୍ଦ, ଜୟ ଭାରତ।